ବାଲିପାଟଣା ଅଧିନସ୍ଥ କୁରୁଞ୍ଜିପୁର ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୁରୁଞ୍ଜିପୁର ପଞ୍ଚାୟତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିପାଟଣା ବ୍ଲକର ଗ୍ରାମ ପଞ୍ଚାୟତ ଅଧିକାରୀ କଳ୍ପନା ସାମଲ, ଯୋଗାଣ ବିଭାଗ ଅଧିକାରୀ ନେତ୍ରାନନ୍ଦ ବେହେରା ଏବଂ ସାମାଜିକ ସୁରକ୍ଷା ବିଭାଗର ଅଧିକାରୀ ଦିବ୍ୟଜ୍ୟୋତି ଭୁତିଆ ଉପସ୍ଥିତ ଥିଲେ। ବାଲିପାଟଣା ବ୍ଲକ ଦେଉଳଧରପୁର ପଞ୍ଚାୟତର ସମିତି ସଭ୍ୟା ସୌଭାଗ୍ୟଲକ୍ଷ୍ମୀ ଶୁଭଦର୍ଶିନୀ ଏବଂ ଅନ୍ୟ ସମସ୍ତ ଗ୍ରାମ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନେ ଯୋଗଦାନ ଦେଇଥିଲେ। ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ପ୍ରଫୁଲ୍ଲିତ କରି ସଭା ଆରମ୍ଭ କରିଥିଲେ। ଏହି ସଭାକୁ ସରପଞ୍ଚ କୁମୁଦିନୀ ମଲ୍ଲିକ ସଭାପତିତ୍ୱ କରିଥିଲେ ଏବଂ ମୁଖ୍ୟ ଅତିଥିଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ପଞ୍ଚାୟତ ଗ୍ରାମ ରୋଜଗାର ସେବକ ସଂଗ୍ରାମ ସିଂ ସଭାକୁ ପରିଚାଳନା କରିଥିଲେ। ସମସ୍ତ ଅତିଥିମାନେ ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟ ସମ୍ପର୍କ ବିଷୟରେ ଲୋକାଭିମୁଖୀ ପ୍ରକାଶ କରିଥିଲେ। ମହିଳା ଗୋଷ୍ଠୀ ମାଧ୍ୟମରେ ମହିଳାମାନେ ନିଜେ ସ୍ୱାବଲମ୍ବୀ ହୋଇ ଯେଉଁ ଆସବାବପତ୍ର ତିଆରି କରି ତାହା ପ୍ରଦର୍ଶିତ କରାଇଥିଲେ। ବିଶେଷ ଆଲୋଚକ କଥା ସାମ୍ନାକୁ ଆସିଥିଲା, ବାଲିପାଟଣା ଅଧ୍ୟକ୍ଷା ଏବଂ ସେହି ଜୋନ୍ର ଜିଲ୍ଲା ପରିଷଦ ନିଜର ପଞ୍ଚାୟତ ହୋଇଥିବା ବେଳେ ସେ ସେଠି ଅନୁପସ୍ଥିତ ଥିଲେ। କେଉଁ କାରଣରୁ ଅଧ୍ୟକ୍ଷା ଜିଲ୍ଲା ପରିଷଦ ଅନୁପସ୍ଥିତ ଥିଲେ, ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶ୍ନ ଗୁଞ୍ଜରଣ ହୋଇଉଠିଛି। ଶେଷରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସନ୍ତୋଷ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ସଭାକୁ ସମ୍ପୂର୍ଣ୍ଣ ରୂପେ ଯୋଗାଣ ସହାୟକ ସସ୍ମିତା ସ୍ୱାଇଁ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।